ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 13 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟ ପାଇଁ ଅନେକ ନୂଆ ନିୟମ ଲାଗୁ କରାଗଲା। ଏହା ସହିତ ରାଜ୍ୟର ରାଜନୈତିକ ଖବର ମଧ୍ୟ ରହିଛି। ସେହିପରି ପାଣିପାଗ ସମ୍ପର୍କିତ ଅନେକ ବଡ଼ ଖବର ରହିଛି। ଦେଶ ବିଦେଶର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ରହିଛି। କ୍ରିକେଟ, ପାଣିପାଗ, ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ଦିନଭରି ଆସିଥିବା ସମସ୍ତ 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ବାର ମାଲିକଙ୍କ ପାଇଁ କଡ଼ା ନିୟମ। ଡ୍ୟାନ୍ସ ବାରରେ ନାବାଳିକା ନିୟୋଜିତ ଥିଲେ ଫସିବେ ବାର ମାଲିକ। 21 ବର୍ଷରୁ କମ୍ ବୟସର ମହିଳା କର୍ମଚାରୀ ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱରରେ ଯୁକ୍ତ 2 ଛାତ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କ ଆତ୍ମହତ୍ୟା ଘଟଣା ପରେ ଏବେ ଅବକାରୀ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଭୁବନେଶ୍ୱରର ସବୁ ଡ୍ୟାନ୍ସ ବାରଗୁଡ଼ିକରେ ରେଡ୍ କରାଯିବ ବୋଲି ଅବକାରୀ ଅଧିକାରୀ କହିଛନ୍ତି। ଏଥିପାଇଁ ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ରାଜଧାନୀର 18ଟି ବାରରେ 216 ଜଣ ମହିଳା କର୍ମଚାରୀ ନିୟୋଜିତ ଅଛନ୍ତି। ନମ୍ବର 2, ରାଜଧାନୀରେ ବ୍ୟାନର ପୋଷ୍ଟର ମାରିଲେ ଫାଇନ୍। ଏଣିକି ରାଜଧାନୀରେ ବ୍ୟାନର ପୋଷ୍ଟର ଲଗାଉଥିଲେ ସାବଧାନ, ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜୋରିମାନା। ଏଭଳି ବେଆଇନ ଭାବରେ ପୋଷ୍ଟର ଲଗାଉଥିବାରୁ ଘରୋଇ ଟିଭି ଚ୍ୟାନେଲ ଜି ସାର୍ଥକ ଓ ଅପେରା ପାର୍ଟି ଯାତ୍ରାଶ୍ରୀ ବିଶ୍ୱ ଦରବାରକୁ 50,000 ଟଙ୍କା ଲେଖା ଫାଇନ୍ କରିଛି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। ଏହାଛଡ଼ା ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଏନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଗକୁ ମଧ୍ୟ ସମସ୍ତଙ୍କ ହୋର୍ଡିଂ ଏବଂ ପୋଷ୍ଟର ଲାଗିଥିଲେ ଜୋରିମାନା ଆଦାୟ କରାଯିବ ବୋଲି ବିଏମ୍ସି କହିଛି। ନମ୍ବର 3, ଡାକ୍ତରଙ୍କ ପାଇଁ ଏନ୍ଏମ୍ସିର ନୂଆ ନିୟମ। ଜାତୀୟ ଚିକିତ୍ସା ଆୟୋଗ ବା ଏନ୍ଏମ୍ସି ଏବେ ନୂଆ ନିୟମ ଜାରି କରିଛି। ଏହି ନୂଆ ନିୟମ ଅନୁସାରେ ସମସ୍ତ ଡାକ୍ତରଙ୍କୁ ଏଣିକି ଜେନେରିକ୍ ମେଡିସିନ ଲେଖିବାକୁ ହେବ। ଏପରି ନ କଲେ ସେମାନଙ୍କୁ ଦଣ୍ଡିତ କରାଯିବ। ଏହା ସହିତ ସେମାନଙ୍କର ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ଏନ୍ଏମ୍ସି ଏଣିକି ଡାକ୍ତରଙ୍କୁ ବ୍ରାଣ୍ଡେଡ୍ ଜେନେରିକ୍ ମେଡିସିନ ନ ଲେଖିବାକୁ ମଧ୍ୟ କହିଛି। ଏନ୍ଏମ୍ସି ପକ୍ଷରୁ କୁହାଯାଇଛି, ଜେନେରିକ୍ ମେଡିସିନ ବ୍ରାଣ୍ଡେଡ୍ ମେଡିସିନ ତୁଳନାରେ 30ରୁ 80% ପର୍ଯ୍ୟନ୍ତ ଶସ୍ତା। ତେଣୁ ଜେନେରିକ୍ ମେଡିସିନ ଲେଖିବା ଦ୍ୱାରା ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ କମ୍ ଖର୍ଚ୍ଚ ଆସିବ ଏବଂ ଗୁଣବତ୍ତାପୂର୍ଣ୍ଣ ସ୍ୱାସ୍ଥ୍ୟସେବା ମିଳିବ। ନମ୍ବର 4, ଓଡ଼ିଶାରେ ବିଜେପି ମେଣ୍ଟ କରିବନି, ଏକାକୀ ଲଢ଼ିବ। ମେଣ୍ଟ ରାଜନୀତିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦର ସିଂ ସ୍ପଷ୍ଟୀକରଣ ରଖିଛନ୍ତି। 2024ରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ଶାହାଙ୍କ ଗସ୍ତ ପରେ ବିଜେଡି ବିଜେପି ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଥିଲା। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ବିଜେଡି ବିଜେପି ସମ୍ପର୍କକୁ ନେଇ ହୋଇଥିଲା ଚର୍ଚ୍ଚା। କାଳେ ମେଣ୍ଟ ହେବ, ଏହା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏକାକୀ ଲଢ଼ିବ ବିଜେପି ଏବଂ 2024ରେ ସରକାର ଗଢ଼ିବ ବୋଲି ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ନମ୍ବର 5, ପୁଣି ଏକାକୀ ଲଢ଼ିବ ବିଜେଡି, କହିଲେ ପ୍ରମିଳା ମଲ୍ଲିକ। ଏଥର ବି ଏକାକୀ ଲଢ଼ିବ ବିଜେଡି। 2024 ନିର୍ବାଚନରେ ବିଜେଡି ପୁଣି ଥରେ ବଡ଼ ବିଜୟ ଲାଭ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଓଡ଼ିଶାବାସୀ ମନସ୍ଥ କରିସାରିଛନ୍ତି। ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକାକୀ ନିର୍ବାଚନ ଲଢ଼ିବ ଏବଂ ଷଷ୍ଠ ଥର ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ରାଜ୍ୟରେ ମେଣ୍ଟ ରାଜନୀତିକୁ ନେଇ ହେଉଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିଜେଡି ନେତା। ନମ୍ବର 6, କଂଗ୍ରେସକୁ ଫେରିବେ ଗମାଙ୍ଗ ପରିବାର। ଖୁବ୍ ଶୀଘ୍ର କଂଗ୍ରେସକୁ ସପରିବାର ସହିତ ଫେରିବେ ଗମାଙ୍ଗ ପରିବାର। ଏନେଇ କଂଗ୍ରେସ ହାଇକମାଣ୍ଡଙ୍କ ସହିତ ଆଲୋଚନା ସରିଛି। ପ୍ରଭାରୀ ଚେଲ୍ଲା କୁମାରଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଆଲୋଚନା ସମୟରେ ଶିଶିର ଗମାଙ୍ଗ ମଧ୍ୟ ଉପସ୍ଥିତ ଥିଲେ। କଂଗ୍ରେସକୁ ସପରିବାର ସହିତ ଫେରିବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଏନେଇ କଂଗ୍ରେସର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସୂଚନା ଦେଇଛନ୍ତି। ନମ୍ବର 7, କାଳୁପଡ଼ା ଘାଟ ରେଳ ଷ୍ଟେସନରେ ରହିବ ଟ୍ରେନ୍। ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ କାଳୁପଡ଼ା ଘାଟ ରେଳ ଷ୍ଟେସନରେ ଅଟକିବ ଭୁବନେଶ୍ୱର ମାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ୍। ଏହି ରେଳ ଷ୍ଟେସନ ଉପରେ ବହୁତ ଲୋକ ନିର୍ଭରଶୀଳ। ଏନେଇ ଦୀର୍ଘ ଦିନରୁ ଏହି ଅଞ୍ଚଳରେ ଲୋକମାନେ ପ୍ରଶାନ୍ତି ଏକ୍ସପ୍ରେସ୍ ରହଣି ପାଇଁ ଦାବି କରୁଥିଲେ। ଆସନ୍ତା 20 ତାରିଖ ଦିନ ପ୍ରଶାନ୍ତି ଏକ୍ସପ୍ରେସ୍ କାଳୁପଡ଼ା ଘାଟ ରେଳ ଷ୍ଟେସନରେ ଅଟକିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି। ନମ୍ବର 8, ଗୁରୁ ଦିବସରୁ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଆରମ୍ଭ। ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରୁ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରାଯିବ। ଛାତ୍ରଛାତ୍ରୀମାନେ ତିନୋଟି ବିଷୟରେ ଇଣ୍ଟିଗ୍ରେଟେଡ୍ ଏମ୍ଏ ପିଏଚଡିରେ ନାମ ଲେଖାଇ ପାରିବେ। ଓଡ଼ିଆ ଭାଷା ଓ ସାହିତ୍ୟ, ଭାଷା ବିଜ୍ଞାନ, ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ, ଆଦିବାସୀ ଭାଷା ଓ ଐତିହ୍ୟ କୋର୍ସରେ ପାଠ ପଢ଼ି ପାରିବେ ପିଲାମାନେ। ହେଲେ ଏହି କୋର୍ସରେ କ'ଣ ସବୁ ବିଷୟବସ୍ତୁ ରହିବ, ଏହା ଏପର୍ଯ୍ୟନ୍ତ ପ୍ରସ୍ତୁତି ହୋଇନାହିଁ। ପିଲା କେଉଁ ବିଷୟବସ୍ତୁରେ ପାଠ ପଢ଼ିବେ, ଏହା ଜାଣିପାରୁନାହାନ୍ତି। ନମ୍ବର 9, ଖୋଲାରେ ଆବର୍ଜନା ପକାଉଥିବାରୁ 50,000 ଫାଇନ୍। ଖୋଲାରେ ଆବର୍ଜନା ପକାଉଥିବାରୁ ଶୁକ୍ରବାର ଦିନ ଡମଣା ଛକସ୍ଥିତ ତିନୋଟି ଦୋକାନକୁ ବିଏମ୍ସି ପକ୍ଷରୁ ଜୋରିମାନା ଲାଗୁ କରାଯାଇଛି। ଶୁକ୍ରବାର ସକାଳେ ଡମଣା ଛକସ୍ଥିତ ଏକ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍, ଏହା ସହିତ କାଫେ ଓ ମଦ ଦୋକାନ ସମ୍ମୁଖରେ ଅଳିଆ ବୋଝେଇ ହୋଇ ପଡ଼ିଥିବାରୁ ବିଏମ୍ସି ସ୍କ୍ୱାଡ୍ ଦେଖିଥିଲେ। ଏହାପରେ ପ୍ରତ୍ୟେକ ଦୋକାନକୁ 50,000 ଟଙ୍କା ଲେଖା ଜୋରିମାନା କରିଛି ବିଏମ୍ସି। ଆଗକୁ ମଧ୍ୟ ଏହି ସଂଖ୍ୟା ବଢ଼ିବ। ଅଗଷ୍ଟ 15 ପୂର୍ବରୁ ସମସ୍ତ ଅଞ୍ଚଳକୁ ଆବର୍ଜନା ସଫା କରିବାକୁ ବିଏମ୍ସି ତତ୍ପର ହୋଇଛି। ଅଗଷ୍ଟ 15 ପରେ ଘରୁ ମଶା ବାହାରିଲେ 1000 ଫାଇନ୍। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ 5000 ଟଙ୍କା ଫାଇନ୍ ଲାଗୁ କରାଯିବ। ନମ୍ବର 10, ଓଡ଼ିଶାର ଚାରି ପୋଲିସ ଅଧିକାରୀ ପାଇବେ ପଦକ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଶନିବାର ଦିନ ତଦନ୍ତରେ ଉତ୍କର୍ଷତା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପଦକ ପାଇଁ ନାମ ଘୋଷଣା କରାଯାଇଛି। ଏହି ମେଡାଲ 2023 ପାଇଁ ଦେଶର 140 ଜଣ ପୋଲିସ ଅଧିକାରୀ ମନୋନୀତ ହୋଇଛନ୍ତି। ସେଥିମଧ୍ୟରେ ଓଡ଼ିଶାର ଚାରି ଜଣ ପୋଲିସ ଅଧିକାରୀ ସାମିଲ ଅଛନ୍ତି। Inspector Durgesh Nandini Mohanty, inspector Prashant Kumar Sahu, deputy SP Manas Ranjan Pradhan, deputy SP Prabhat Kumar Biswal ମନୋନୀତ ହୋଇଛନ୍ତି, ଯାହା ଓଡ଼ିଶା ପୋଲିସ ପାଇଁ ଏକ ଗର୍ବର ବିଷୟ। ନମ୍ବର 11, ରେଳ ଷ୍ଟେସନରେ ମିଳିବ ଶସ୍ତାରେ ଔଷଧ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ସାଧାରଣ ଜନତାଙ୍କୁ ଶସ୍ତାରେ ଗୁଣବତ୍ତା ବିଶିଷ୍ଟ ଜେନେରିକ୍ ମେଡିସିନ ଉପଲବ୍ଧ କରାଇବା ଲାଗି ଦେଶର ଗଳି ଗଳିରେ ଜନ ଔଷଧ କେନ୍ଦ୍ର ଖୋଲାଯାଇଥିବା। ଏହା ସହିତ ଏବେ ରେଳ ଷ୍ଟେସନରେ ମଧ୍ୟ ଏହି କେନ୍ଦ୍ର ଖୋଲାଯିବ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟର 50ଟି ରେଳ ଷ୍ଟେସନଗୁଡ଼ିକୁ ଏଥିପାଇଁ ବଛାଯାଇଛି। ଦେଶରେ ସମସ୍ତ ବଡ଼ ତଥା ପ୍ରମୁଖ ରେଳ ଷ୍ଟେସନଗୁଡ଼ିକରେ ଜନ ଔଷଧ କେନ୍ଦ୍ର ଖୋଲାଯିବ। ଏହି କେନ୍ଦ୍ରରେ ରେଳଯାତ୍ରୀଙ୍କ ସହିତ ସାଧାରଣ ନାଗରିକ ମଧ୍ୟ ଶସ୍ତାରେ ମେଡିସିନ କିଣିପାରିବେ। ଏହା ସହିତ ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା ବଡ଼ ମାତ୍ରାରେ ରୋଜଗାରର ସୁଯୋଗ ସୃଷ୍ଟି ହେବ। ନମ୍ବର 12, ଆଜି 15 ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ଜାରି କରାଯିବା ପରେ ସ୍ୱତନ୍ତ୍ର ରିଲିଫ କମିଶନର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଘଡ଼ଘଡ଼ି ବର୍ଷା, ବଜ୍ରପାତ ହେବା ନେଇ ସତର୍କ କରାଇଛନ୍ତି। ତେବେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଏସବୁ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 13, ମହାନଦୀ ଜଳ ବିବାଦ ମାମଲା। ମହାନଦୀ ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାକୁ ନେଇ ଆଜିର ଶୁଣାଣି ଶେଷ ହୋଇଛି। କମନ ଫର୍ମାଟ ଇନଫର୍ମେସନ ଚୂଡ଼ାନ୍ତ ହୋଇ ନଥିବାରୁ ଉଭୟ ରାଜ୍ୟ ସମୟ ନେଇଛନ୍ତି। ଛତିଶଗଡ଼ ଏବଂ ଓଡ଼ିଶା 5 ସପ୍ତାହର ସମୟ ପାଇଁ ଟ୍ରିବ୍ୟୁନାଲକୁ ଆବେଦନ କରିଥିଲେ। କିନ୍ତୁ ଟ୍ରିବ୍ୟୁନାଲ ଉଭୟଙ୍କୁ 4 ସପ୍ତାହ ସମୟ ଦେଇଛି। ସେପ୍ଟେମ୍ବର 16 ତାରିଖ ପରେ ପରବର୍ତ୍ତୀ ଶୁଣାଣି ହେବ ଏହି ମାମଲାରେ। ନମ୍ବର 14, 2024 ନିର୍ବାଚନ ଲଢ଼ିବେ ପ୍ରିୟଙ୍କା। ଆଗାମୀ 2024 ଲୋକସଭା ନିର୍ବାଚନ ଲଢ଼ିପାରନ୍ତି କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଏକ ସାକ୍ଷାତକାରରେ ଏକଥା କହିଛନ୍ତି ରବର୍ଟ ଭଦ୍ରା। ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ ରବର୍ଟ ଭଦ୍ରା କହିଛନ୍ତି ଯେ ସାଂସଦ ଯିବା ପାଇଁ ପ୍ରିୟଙ୍କାଙ୍କ ପାଖରେ ସବୁ ପ୍ରକାର ଦକ୍ଷତା ରହିଛି। ନମ୍ବର 15, ଭତ୍ତା ପାଇଁ ଦିଲ୍ଲୀପ ପଟ୍ଟନାୟକଙ୍କ ଆବେଦନ। ଦିଲ୍ଲୀପ ପଟ୍ଟନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁତୁରା, ଡାକ୍ତର ଜର୍ଜ ପଟ୍ଟନାୟକଙ୍କ ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ବାପା ପୁଅ ଭାଇ। ଦିନେ ଏକାଠି ହୋଇ ନବୀନ ନିବାସରେ ପିଲାଦିନ କାଟିଥିଲେ। ଏବେ କିନ୍ତୁ ସେ ଅସହାୟ ହୋଇପଡ଼ିଛନ୍ତି। ଶେଷରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି। ରାଜ୍ୟ ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା କେନ୍ଦ୍ର ସରକାରଙ୍କର ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ତାଙ୍କୁ ସାମିଲ କରିବାକୁ ଆବେଦନ କରିଛନ୍ତି। ଦିଲ୍ଲୀପଙ୍କ ବୟସ 76 ବର୍ଷ, ତେଣୁ ସେ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଯୋଗ୍ୟ ହିତାଧିକାରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଭାଇ ତଥା ଆନନ୍ଦ ଭବନର ସଦସ୍ୟ ଦିଲ୍ଲୀପ ପଟ୍ଟନାୟକ ଏଭଳି ଅବସ୍ଥାରେ, ଯାହା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ନମ୍ବର 16, ଆଜି ଦିଲ୍ଲୀରେ ବନ୍ଦ ରହିବ ଆଠ ରାସ୍ତା। ରାଜଧାନୀ ଦିଲ୍ଲୀରେ ବଡ଼ ଧୁମଧାମରେ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ଚାଲିଛି। ଅଗଷ୍ଟ 15 ପ୍ରସ୍ତୁତି ପାଇଁ ଆଜି ରାଜଧାନୀ ଦିଲ୍ଲୀରେ ଅନେକ ସଡ଼କ ବନ୍ଦ ରହିବ। ଏଠାରେ ସୂଚନା ଦିଆଯାଇଛି କି ସ୍ୱାଧୀନତା ଦିବସ ସମାରୋହ ଲାଗି ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିବ।
ଏହି ପରିସ୍ଥିତିରେ ଦିଲ୍ଲୀରେ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ଦିଲ୍ଲୀରେ ମୋଟ 8 ଗୋଟି ସଡ଼କରେ ଯାତାୟାତ ବନ୍ଦ ରହୁଛି ଆଜି। ନମ୍ବର 17, ବଦଳିବ ଏଫଆଇଆର୍ ନିୟମ। ଏଫଆଇଆର୍ ଅର୍ଥାତ୍ ପ୍ରଥମ ସୂଚନା ରିପୋର୍ଟ, ଇଂରାଜୀରେ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ବୋଲି କୁହାଯାଏ। ଏଫଆଇଆର୍କୁ ନେଇ ଅନେକ ପରିବର୍ତ୍ତନ କରାଯାଇଛି। ଇଂରାଜୀ ଅମଳରୁ ପ୍ରଚଳିତ ହୋଇଆସୁଥିବା ନ୍ୟାୟିକ ପ୍ରଣାଳୀରେ ପରିବର୍ତ୍ତନ କରିବାକୁ ମୋଦି ସରକାର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଏହାକୁ ନଜରରେ ରଖି ତିନୋଟି ବିଧେୟକ ମଧ୍ୟ ଲୋକସଭାରେ ଆଗତ କରାଯାଇଛି। ଏଫଆଇଆର୍କୁ ନେଇ କ'ଣ ସବୁ ପରିବର୍ତ୍ତନ ହୋଇଛି ଜାଣନ୍ତୁ। ଏଣିକି ପ୍ରାଥମିକତା ଭିତ୍ତିରେ ଇ ଅଭିଯୋଗ ଦାୟର ହୋଇପାରିବ। ଦେଶର କୌଣସି କୋଣରୁ ମାମଲା ଦାୟର କରାଯାଇପାରିବ। ଅର୍ଥାତ କୌଣସି ସ୍ଥାନରୁ ଜିରୋ ଏଫଆଇଆର୍ ଦାୟର କରିପାରିବ ପୋଲିସ। 15 ଦିନ ମଧ୍ୟରେ ଏ ସମ୍ପର୍କିତ ଥାନାକୁ ଅଭିଯୋଗ କରାଯିବ। ପ୍ରତି ଜେଲରେ ଜଣେ ସ୍ୱତନ୍ତ୍ର ପୋଲିସ ଅଧିକାରୀ ରହିବେ। ତାଙ୍କର କାର୍ଯ୍ୟ ହେବ ଯେ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ପୋଲିସ ଜେଲରୁ ନେଇଥିବା ନେଇ ତାଙ୍କର ପରିଜନଙ୍କୁ ସେ ପ୍ରମାଣ ସହିତ ପ୍ରଦାନ କରିବେ। ନମ୍ବର 18, ଅଗଷ୍ଟ 15ରେ ହଲ୍ରେ ମାଗଣା ସିନେମା ଦେଖିପାରିବେ। ଆଉ ମାତ୍ର ଗୋଟିଏ ଦିନ ପରେ ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ତେବେ ଅଗଷ୍ଟ 15 ତାରିଖକୁ ଆପଣଙ୍କ ପାଇଁ କିଛି ବଢ଼ିଆ ସୁଯୋଗ ମଧ୍ୟ ଆସିଛି। ଆପଣମାନେ ଏହି ଦିନ ମାଗଣାରେ ଫିଲ୍ମ ଦେଖିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଟିକେଟ୍ ଦେବାକୁ ପଡ଼ିବନି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଅଗଷ୍ଟ 15 ପାଇଁ ସ୍ୱାଧୀନତା ଦିବସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜଧାନୀରେ ଥିବା ସମସ୍ତ ଫିଲ୍ମ ହଲ୍ରେ ଦର୍ଶକମାନଙ୍କୁ ମାଗଣା ଫିଲ୍ମ ଦେଖିବାର ସୁଯୋଗ ଦିଆଯିବ। ନମ୍ବର 19, ଏବେ ବଜାରକୁ ଆସିବାକୁ ଯାଉଛି ନାନୋ ଡିଏପି। ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ଏବେ ନାନୋ ୟୁରିଆ ଭଳି ଚାଷୀଙ୍କୁ ମିଳିବ ନାନୋ ଡିଏପି। ଏନେଇ ଇଫ୍କୋ କମ୍ପାନୀ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଗୁଜୁରାଟର ଗାନ୍ଧୀନଗରଠାରେ ଥିବା ଇଫ୍କୋ ଦ୍ୱାରା ଆରମ୍ଭ କରାଯାଇଥିବା ନାନୋ ଡିଏପି କାରଖାନାର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ପ୍ଲାଣ୍ଟ 70 ଏକର ଜମି ଉପରେ ନିର୍ମାଣ କରାଯାଇଛି। ଚାଷୀ ଭାଇମାନେ 50 କିଲୋ ଡିଏପି ସ୍ଥାନରେ ମାତ୍ର ଅଧ ଲିଟର ନାନୋ ଡିଏପି ବ୍ୟବହାର କରିପାରିବେ। ଏହାର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଗୃହମନ୍ତ୍ରୀ କହିଛନ୍ତି ଯେ ଏହା ବିଶ୍ୱର ସର୍ବବୃହତ ନାନୋ ଡିଏପି କାରଖାନା ହେବ। ନମ୍ବର 20, ଆଇନରେ ପରିଣତ ହେଲା ଦିଲ୍ଲୀ ବିଲ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଞ୍ଜୁରୀ ମିଳିବା ପରେ ଆଇନରେ ପରିଣତ ହେଲା ଦିଲ୍ଲୀ ସର୍ଭିସେସ୍ ବିଲ୍ ଓ ଡାଟା ପ୍ରୋଟେକ୍ସନ ବିଲ୍। ପ୍ରଥମେ ଲୋକସଭା, ପରେ ଗୃହସଭାରେ ଗୃହୀତ ହୋଇଥିଲା ଏହି ଦୁଇ ବିଲ୍। ଗତକାଲି ରାଷ୍ଟ୍ରପତି ଚାରୋଟି ବିଲ୍ ଉପରେ ମୋହର ମାରିଛନ୍ତି। ସେଗୁଡ଼ିକ ହେଲା digital personal data protection bill, ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍, ଜନବିଶ୍ୱାସ ସଂଶୋଧନ bill, National Capital Territory of Delhi ସଂଶୋଧନ ବିଲ୍। ନମ୍ବର 21, କେନ୍ଦ୍ର ଛାଡ଼ିଲା ପିଆଜ, ଏବେ କମିବ ପିଆଜ ଦର। କେନ୍ଦ୍ର ସରକାର ପିଆଜ ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ଜାରି ରଖିବା ଲାଗି ନିଜେ ଗଚ୍ଛିତ ରଖିଥିବା ପିଆଜ ମଧ୍ୟରୁ 3 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ବଜାରକୁ ଛାଡ଼ିଛନ୍ତି। ବିଭାଗୀୟ ସଚିବ ରୋହିତ କୁମାର ସିଂ ନାଫେଡ ଏବଂ ଏନ୍ସିସିଏଫ୍ ସହିତ ଜରୁରୀ ବୈଠକ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ରାଜ୍ୟ ଏବଂ ଆଞ୍ଚଳିକ ସ୍ତରରେ ଜାତୀୟର ହାରାହାରି ଦର ଠାରୁ ପିଆଜ ଦର ଅଧିକ ଥିଲେ ଏହି ସ୍ଥାନଗୁଡ଼ିକରେ ଅଗ୍ରାଧିକାର ଭିତ୍ତିରେ ପିଆଜ ଯୋଗାଇ ଦେବେ ସରକାର। ନମ୍ବର 22, ଏବେ କମିବ ଟମାଟୋ ଦାମ। ଟମାଟୋର ମାତ୍ରାଧିକ ଦର ବୃଦ୍ଧି ଯୋଗୁଁ ସୃଷ୍ଟି ହୋଇଥିବା ଚିନ୍ତା ଏବେ ଦୂର ହେବ। କାରଣ ଶସ୍ତାରେ ମିଳିବ ଏଣିକି ଟମାଟର। ଭାରତକୁ ଟମାଟୋ ଯୋଗାଇବ ନେପାଳ। ଆକାଶଛୁଆଁ ଟମାଟୋ ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ବେଳେ ନେପାଳର ସାହାଯ୍ୟ ଲୋଡ଼ିଛନ୍ତି। ଅତି ସୁବିଧା ଓ କମ୍ ମୂଲ୍ୟରେ ଭାରତ ବଜାରକୁ ଟମାଟୋ ଯୋଗାଇବାକୁ ନେପାଳ ରାଜି ହୋଇଛି। ଭାରତ ନେପାଳ ପାଇଁ ଏକ ଭଲ ବଜାର। କାଠମାଣ୍ଡୁ, ଲଲିତପୁର ଏବଂ ଭରତପୁର ଟମାଟୋ ପ୍ରଚୁର ପରିମାଣରେ ଚାଷ କରାଯାଉଛି। ତେଣୁ ଏବେ ନେପାଳରେ ଟମାଟର ବିକ୍ରି ହେଉନି। ଏଣିକି ଭାରତକୁ ଟମାଟୋ ପଠାଇବ ନେପାଳ। ନମ୍ବର 23, ଶ୍ରୀନଗରରେ ମୁତୟନ ହେଲା ମିଗ୍-29। ଏଣିକି ନିଜ ଶତ୍ରୁକୁ ଆହୁରି କଡ଼ା ଜବାବ ଦେବ ଭାରତ। ଭାରତୀୟ ବାୟୁସେନାର ଶ୍ରୀନଗର ଏୟାରବେସ୍ରେ ମିଗ୍-29 ଫାଇଟର ଜେଟ୍‌କୁ ନିୟୋଜିତ କରାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ପ୍ରସ୍ତୁତ କରାଯାଇଥିବା ଏହି ମିଗ୍-29 ଫାଇଟର ଜେଟ୍ ଏବେ ପାକିସ୍ତାନ ଓ ଚୀନ ସୀମାରେ ନିଜର ନଜର ରଖିବ। ନମ୍ବର 24, ଆସୁଛି ଆଉ ଏକ ମହାମାରୀ। ଇବୋଲା, କୋଭିଡ ପରେ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡରେ ଥିବା ଡିଜିଜ୍ ଏକ୍ସ। ଡିଜିଜ୍ ଏକ୍ସକୁ ନେଇ ଲୋକଙ୍କ ମଧ୍ୟରେ ଭୟ ବଢ଼ୁଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଘାତକ ରୋଗ ବୋଲି କହିଛି। ତେବେ ଏହି ରୋଗ ଏବେ ପର୍ଯ୍ୟନ୍ତ ମଣିଷଙ୍କ ଠାରେ ଦେଖାଯାଇ ନାହିଁ। ତଥାପି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏହାକୁ ନେଇ ଆଡଭାଇଜରୀ ଜାରି କରାଯାଇଛି।
ନମ୍ବର 25, ପାକିସ୍ତାନର ନୂଆ ପିଏମ୍। ପାକିସ୍ତାନକୁ ମିଳିଲେ ଅସ୍ଥାୟୀ ପ୍ରଧାନମନ୍ତ୍ରୀ। ନ୍ୟାସନାଲ ଆସେମ୍ବଲି ଭଙ୍ଗ ହେବା ପରେ ପାକିସ୍ତାନ ଦାୟିତ୍ୱ ନେବାକୁ ଯାଉଛନ୍ତି କେୟାରଟେକର ପିଏମ୍। ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଜାରି ରହିଥିବା ବେଳେ ଅସ୍ଥାୟୀ ପ୍ରଧାନମନ୍ତ୍ରୀଙ୍କ ନାମ ଘୋଷଣା କରିଛନ୍ତି ନ୍ୟାସନାଲ ଆସେମ୍ବଲି ବିରୋଧୀ ଦଳ ନେତା ରାଜା ରିୟାଜ। ଅନୱାର ଉଲ ହକ୍ କାକର ପାକିସ୍ତାନର ଅନ୍ତରୀଣ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ନମ୍ବର 26, ଆୟରଲ୍ୟାଣ୍ଡ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା। ଭାରତୀୟ ଦଳ ଆୟରଲ୍ୟାଣ୍ଡ ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ସିରିଜ ଖେଳିବ। ଏହି ସିରିଜରେ ଟିମ୍ ଇଣ୍ଡିଆର ଅଧିନାୟକ ଜସପ୍ରୀତ ବୁମରା ରହିବେ। ତେବେ ଏହି ସିରିଜରେ ଟିମ୍ ଇଣ୍ଡିଆର ପ୍ରମୁଖ ଖେଳାଳି ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା, ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମନ ଗିଲଙ୍କୁ ବିଶ୍ରାମ ଦିଆଯାଇଛି। ଏହା ସହିତ ଦଳ ସହିତ ନିୟମିତ କୋଚ୍ ରାହୁଲ ଦ୍ରାବିଡ଼ ରହିବେ ନାହିଁ। ତାଙ୍କ ସ୍ଥାନରେ ସୀତାଂଶୁ କୋଟାକ କୋଚ୍ ଦାୟିତ୍ୱ ତୁଲାଇବେ। ରାହୁଲ ଦ୍ରାବିଡ଼ଙ୍କ ସହିତ ସମସ୍ତ କୋଚମାନଙ୍କୁ, ଷ୍ଟାଫ ସଦସ୍ୟମାନଙ୍କୁ ବିଶ୍ରାମ ଦିଆଯାଇଛି। ନମ୍ବର 27, ବକ୍ସ ଅଫିସରେ 2 ଦିନରେ 150 କୋଟି ଟଙ୍କା କଲେକ୍ସନ କଲା ଜେଲର। ଗୋଟିଏ ପରେ ଗୋଟିଏ ସିନେମା ଏବେ ଭାରତୀୟ ସିନେମା ଜଗତରେ ରାଜ କରୁଛି। ଏବେ ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ଜେଲର ଆସିଛି। ତେବେ ହାଉସଫୁଲରେ ଚାଲିଛି ଏହି ସିନେମା। ପ୍ରଥମ ଦିନରେ 95.87 କୋଟି ଟଙ୍କା ସଂଗ୍ରହ କରିଥିଲା ଏହି ଫିଲ୍ମଟି। ତେବେ ଦ୍ୱିତୀୟ ଦିନରେ ଏହି ଫିଲ୍ମ 56 କୋଟି ଟଙ୍କା କଲେକ୍ସନ କରିଛି। 2 ଦିନରେ 150 କୋଟିରୁ ଅଧିକ ଟଙ୍କା ଆୟ କରିଛି ଏହି ଫିଲ୍ମ।